ହଷ୍ଟେଲ ଛାଡ଼ିବାକୁ ଛାତ୍ରଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଜି ଉଦୟଗିରି କଳିଙ୍ଗ ମହାବିଦ୍ୟାଳୟରେ ଏଭଳି ଅଭିଯୋଗ ଆଣିଛନ୍ତି ଯୁକ୍ତ 2 ଏବଂ ଯୁକ୍ତ 3ର ଛାତ୍ର। ଏନେଇ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କଳିଙ୍ଗ ମହାବିଦ୍ୟାଳୟରେ ହଷ୍ଟେଲ ସୁବିଧା ନଥିବାରୁ ଛାତ୍ରମାନେ କଲେଜ ପରିସରରେ ଥିବା ଛାତ୍ରୀ ନିବାସରେ ରହି ଆସୁଥିଲେ। ଆଉ ଏଠାରେ କୌଣସି ସୁବିଧା ନଥିବାରୁ ଛାତ୍ରୀମାନେ କେବେ ରୁହନ୍ତି ନାହିଁ ବୋଲି ଅନ୍ତେବାସୀମାନେ କହିଛନ୍ତି। ତେବେ ଚଳିତ ଶିକ୍ଷାବର୍ଷ ଆରମ୍ଭରେ ବିନା ନୋଟିସରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ସହ ଧମକଚମକ ହେଉଥିବା ଅଭିଯୋଗ ଆଣିଛନ୍ତି ହଷ୍ଟେଲର ଅନ୍ତେବାସୀ। ସେପଟେ ଛାତ୍ରମାନଙ୍କୁ ଅନ୍ୟତ୍ର ରଖାଯିବ ବୋଲି ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ ବର୍ତ୍ତମାନ ସାର୍ମାନେ କହୁଛନ୍ତି କି ହଷ୍ଟେଲ ଛାଡ଼ିଦିଅ, ଆଉ ସେଠି ବର୍ତ୍ତମାନ ଲେଡ଼ିସ୍ ମାନେ ରହିବେ। କିନ୍ତୁ ବର୍ତ୍ତମାନ ଲେଡ଼ିସ୍ ମାନେ ବି ସେଇଠି ରହିବା ଉପଯୁକ୍ତ ନୁହେଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଏତେ ଦୂର ଦୂରାନ୍ତରୁ ଆସିଛୁ ଆମେ, କାହିଁକିନା ଆମର 100 ପ୍ଲସ୍, 120 ପ୍ଲସ୍ କିଲୋମିଟର ହେବ। ଆମେ ଆସି ଉଦୟଗିରି ପାଠ ପଢ଼ୁଛୁ, ଆଉ କେମିତି ଆମେ ସେ ହଷ୍ଟେଲରେ ରହିକି ଆମେ ପାଠ ପଢ଼ିବୁ? ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଛୁ।
ପିଲାମାନେ ଆସିଛନ୍ତି ମୋର ପାଖରେ, ମୁଁ ତାଙ୍କର ଦାବି ଶୁଣିଛି। ମୁଁ ବିଡ଼ିଓ ଉଦୟଗିରି ଯେଉଁ ଅଛନ୍ତି, ସେ ଆଜି ୟା କାଲି ଭିତରେ ହିୟରିଂ କରିବେ। ଯଦି ତାଙ୍କର ଯେଉଁ ହଷ୍ଟେଲ ଅଛି, ସେ ତାଙ୍କର ଅଲଗା କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ନାହିଁ, ତ ଆମେ କଲେକ୍ଟରଙ୍କୁ କହିକି ତାଙ୍କୁ ଟେମ୍ପରାରୀ ଆରେଞ୍ଜମେଣ୍ଟ ହଷ୍ଟେଲରେ କରିଦେବୁ।